ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ କୃପାରୁ ଆପଣ ଆଉ ଆପଣ ପରିବାର ସବୁବେଳେ ଭଲରେ ଥାଆନ୍ତୁ। ତ ମୁଁ ବାଦଲ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ଆଜି ନୂଆ ଭିଡ଼ିଓରେ କ'ଣ ହେବ କ'ଣ ନାହିଁ ମୁଁ ତ କହିପାରିବିନି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆଜି ତ ପୁରା 12ଟା, ଆଉ 12 ମାନେ ଜାଣିପାରୁଥିବେ ଯାହା ହେବ। ଆଉ ତ ଖାଲି ଆମେ ନୁହେଁ, ସବୁ ଗାଁ ଗହଳି ସହରମାନଙ୍କରେ ବି ଆଜିଆ ଡେଟ୍ରେ ସବୁ ଖାଇବା ଉପରେ ମଜାଟା ହେବ। ଆଉ ତ ଆପଣ ବ୍ଲଗ୍ଟା ଦେଖିଲେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତେଣୁକରି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ବ୍ଲଗ୍ଟାକୁ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ କରିବି। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି ଥରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଆଶା କରୁଛି ଆପଣ ଭଲ ପାଇବା ଏତିକି ଟିକେ ଟିକେ ବି ହେଲେ ଦିଅନ୍ତୁ, କାହିଁକିନା ଭଲ ପାଇବା ସମସ୍ତେ ମିଳିବା ବହୁତ କଷ୍ଟ, କିନ୍ତୁ ଆପଣମାନଙ୍କୁ ମୁଁ ଭଲ ପାଇବା ଟିକେ ଆଶା କରିବି। ତ ଆପଣ ଯେମିତି ହେଲେ ଟିକେ ମୋ ପ୍ରତି ଟିକେ ବି ଭଲ ପାଇବା ରଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ମଟନ୍ ଏବେ ପୁରା ପ୍ରେସର ହେଇକି ପୁରା ଦିଆହେଇଛି, ପ୍ରେସର ହେଇଯାଇଛି ମଟନ୍। 30%, 70% ପ୍ରେସର ହେଇଯାଉଛି, ଆଉ ଯାହା ରହିବ 30% ସେ ସବୁ ମସଲାରେ କଷା ହେବ।
ଭାଇ, ମଟନ ଟିକେ ହଉ।
ଓ ଏପଟକୁ।
ତୁ କଣ ଛାଡ଼ିଛୁ?
ସେପଟକୁ। ମଟନ୍ ପୁରା ଦେଖନ୍ତୁ, ପୁରା ପିସ୍ ହେଇଯାଇଛି ପୁରା କିଶୋରା ନା ମଟନ୍ ନା। ହଁ, ତ ବର୍ତ୍ତମାନ ମଟନ୍ କଷା ଚାଲିଲା ପୁରା। ଭାଇ ପୁରା ଗରମରେ ପୁରା କିଶୋର ଆଇନା ସେ ଭାଇ। ଓ, ସ୍ମେଲଟା ତ ବଢ଼ିଆ ଆସୁଛି ନା? ୟା ପାଖାପାଖି ଆଉ ଯାହାହେଲେ 20 ମିନିଟ୍ ଖଣ୍ଡେ କଷା ହବ ଟି ନା କଷାରେ? ହଁ ନା, ଏବେ ପକାଅନି। ତ ଭାଇ ଏବେ ଦେଖନ୍ତୁ ଚଟୁରେ ଖାଉଛି ମଟନ, କାହିଁକିନା ମଟନ ସମସ୍ତଙ୍କ ଯିଏ ନ ଖାଇବା ଲୋକ ବି ତାର ଟିକେ ଲାଳଂଶ ରହିବ, ମାନେ ଖାଇବା ପାଇଁ ଟିକେ ଇଚ୍ଛା ହେବ। ଆମିଷ ଇଚ୍ଛା ନଥିଲେ ଯାହା ଟିକେ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଯେତେକ ନନଭେଜ୍, ଯେଉଁମାନେ ନନଭେଜ୍ ଖାଆନ୍ତି, ଆପଣ ସେଦିନ ନ ଖାଆନ୍ତୁ, କିନ୍ତୁ ଆଇଁଷ ଦେଖିବେ ମାନେ ଟିକେ ଇଚ୍ଛା ହୁଏ ଖାଇବା ପାଇଁକା। ତ ମୁଁ ତ ଘରକୁ ଆସିଲା ଆସିକି ଏବେ ଲେଟ୍ ହେଇଗଲା। ଲେଟ୍ ହେଲା ଆସିକି ଏବେ ରୋଷେଇ ସରିଲାଣି। ତାହେଲେ ମଟନଟା ଦେଖିଲେ କଷା ହେଉଥିଲା, କାରଣ ମଟନଟା ଡାଇରେକ୍ଟ କଷିଲେ ଲେଟ୍ ହେବ ବୋଲି, ଯେହେତୁ ସମସ୍ତେ ଡ୍ୟୁଟି ଯାଉଛନ୍ତି ହେରି, ତ ସେଇଟାକୁ ଆମେ କ'ଣ କରୁଛୁ ନା ପ୍ରେସର୍ ଦେଇଦେଉଛୁ ଅଧା, ଆଉ ଅଧା କଷା ହେଇକି ହେବ। ତ ବର୍ତ୍ତମାନ ଘରୁ ଆଇଲା ଆସୁ ଲେଟ୍ ହେଇଗଲା, ଆଉ ଡ୍ୟୁଟି ପତ୍ର ଯେହେତୁ ଅଛି, ଶୀଘ୍ର ତ ରୋଷେଇ ସାରିବାକୁ ପଡ଼ିବ। ତ ତେଣୁ ଶୀଘ୍ର ରୋଷେଇ ସାରିବା ପାଇଁ ମଟନଟାକୁ ପ୍ରେସରାଇଜ୍ କରିକି, ମଟନ ଭଲ ବି ସିଝିବ, ପ୍ରେସରାଇଜ୍ କରିକି ତାକୁ ମଟନଟା କଷା ହେଇକି ହେବ। ଆଉ ପାଖାପାଖି 30% କଷା ହେବ, 15 ମିନିଟ୍ କଷା ହେବ। ତ ମଟନ୍ ଦେଖିଥିବେ, ଏଇଟା ଆମର 4 ନମ୍ବର ମାର୍କେଟ ପାଖରୁ ଆସୁଛି, ଯେଉଁଟା କେବଳ ମାଛ ଆଉ ମଟନ୍ ମିଳେ ଯେଉଁଠି ଏକ ଯେଉଁଟା ଭୁବନେଶ୍ୱରରେ ମେନ୍ ମାର୍କେଟ ଯେଉଁଟା ଆଇଁଷ ପାଇଁକା। ଆଉ ଘରୁ ଏବେ ଜଷ୍ଟ ଆସି ପହଞ୍ଚିଲି, ଯେହେତୁ ଡ୍ୟୁଟି ଅଛି। ଚାଲନ୍ତୁ ଏବେ ଫ୍ରେଶ୍ ହେଇଯିବା। ତ ମଟନ୍ ତ ହେଇଯାଇଥିବ, ତ ଚାଲନ୍ତୁ, ପାଖାପାଖି ଲାଗିବ 8ରୁ 10 20 ମିନିଟ୍ ଖଣ୍ଡେ ଲାଗିବ ଫ୍ରେଶ୍ ହେବାକୁ। ମୁଁ କାହିଁକିନା ଦାନ୍ତ ଫାନ୍ତ ଘଷିକି ଆସିଛି, ଆଉ ଖାଲି ରହିଲା ଗାଧେଇବା ଖାଲି। ତ ଚାଲନ୍ତୁ ସେତିକି ଗାଧେଇବା ଯାଉ, ମାତ୍ର 10 ମିନିଟ୍ ପରେ ପୁଣି ଦେଖାହେବ। ଚାଲନ୍ତୁ ଷ୍ଟାର୍ଟ। ସୋ ଫାଇନାଲି ଏବେ ଆମେ ଗାଧେଇକି ଆସିଲୁ ଭାରି। ଆଉ ଗାଧେଇକି ଆସିଲା ପରେ ଏବେ ତ ଦେଖିବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ତ ଏବେ ବଢ଼ା ଭାତ ଡାଲି କେବଳ ବଢ଼ା ସରିଲାଣି ଆସିଲା ବେଳକୁ, ଆଉ ମଟନ୍ ବି ଏବେ ହେଇଗଲାଣି। ଦେଖନ୍ତୁ ମଟନ୍ଟା କେମିତି ଦେଖାଯାଉଛି, ଖାଲି କହିବେ। ମଟନ୍ଟା ପୁରା ଲଙ୍ଘା କଷା ହେଇକି ଅଛି, କାହିଁକିନା ଝୋଳ ହୁଏନି, ମଟନ୍ ପୁରା ହେଭି କଷା। ଧନିଆ ପତ୍ର ପଡ଼ିକି ପୁରା ରେଡ଼ି ହେଇକି ଅଛି। ଆଉ ଜାଣିପାରୁଥିବେ, ଦେଖିଲେ ତ ଏମିତି ଲାଗୁଛି, ଟେଷ୍ଟ ଯାହା ହେଇଥିବ ମସ୍ତ ପୁରା ଟେଷ୍ଟ କଥା। ଆଉ ଯେହେତୁ ଆମର କେଦାର ରୋଷେଇଆ ଭାଇ ପଳେଇଲେ ନଚିକି। ତ ଏବେ ମଟନ୍ ବଢ଼ା ବଢ଼ି ହେବା ପାଇଁକା ସବୁ ଟିଫିନ୍ ଫିଫିନ୍ ସଜଡ଼ା ହେଲାଣି, କାହିଁକିନା ଭାତ ଡାଲି ଆଗ ବଢ଼ା ହେଇଯାଏ ଆମ ପୋଲିସ ମେସ୍ ମାନଙ୍କର, ସେଇଆ ସବୁ ଭାତ ଡାଲି ବଢ଼ା ହେଇଛି। ଆଉ ଦେଖନ୍ତୁ ଟିଫିନ୍ କେମିତି ସଜଡ଼ା ହେଉଛି, ପୁରା ଲାଇନ୍ ହେଇ ଥୁଆ ହେବ, ସମସ୍ତଙ୍କ ଭାଗରେ ଯେମିତି ପୁରା ଚାମଚ ଚାମଚ ପଡ଼ିବ, ପୁରା ଲାଇନ୍ ହେଇ ଥୁଆ ହେଇକି।
ତ ଦେଖନ୍ତୁ କେମିତି ଅଛି, ମାନେ ବଢ଼ା ହେବ। ଆଉ ଏମିତି ତାପରେ ପର୍ ହେଡ଼୍ 200 ଖଣ୍ଡେ ମଟନ୍ ହିଁ ଆସେ। ଆଉ ବେଶୀ ନହେଲେ ବି ପ୍ରତି ରବିବାରେ ବିଭିନ୍ନ ପ୍ରକାର ଯିଏ ଯେମିତି ସମସ୍ତେ ରୋଷେଇ କରନ୍ତି। ତ ସମସ୍ତେ ନିଜେ ରୋଷେଇ ନିଜେ କରନ୍ତି, ଆଉ ଆମେ ନିଜେ ନିଜେ ରୋଷେଇ କରି ହିଁ ଖାଉ। ଆଉ ମଜାମସ୍ତି ଆମେ ସବୁ ନିଜେ ହିଁ କରିବୁ, କାହିଁକିନା ନିଜ କାମ ନିଜେ କରିବାଟା ଠିକ୍। ତେବେ ଚାଲନ୍ତୁ, ଏବେ ତ ବଢ଼ା ବଢ଼ି ହେବ। ଆଉ ଦେଖିଦେବା କେଉଁ ଷ୍ଟାଇଲରେ ବଢ଼ା ହେଉଛି ମଟନଟା। ଦେଖନ୍ତୁ, ଏଇଟା ପୁରା ଷ୍ଟାଇଲରେ ପୁରା ବଢ଼ା ଚାଲିଛି। ତ 10 ମିନିଟ୍ ପୁରା ବଢ଼ା ହେଇଯିବ, ଟୋଟାଲ୍ 30ଟା ଟିଫିନ୍ ପୁରା ରେଡ଼ି। ବର୍ତ୍ତମାନ ବଢ଼ାବଢ଼ି ଚାଲିଲାଣି, ଆଉ ବଢ଼ାବଢ଼ି ସରିଲା ପରେ ତ ଖିଆପିଆ ହେବ। ପାଖାପାଖି ହେଇଗଲାଣି 11ଟା। ଆଉ ବେଶୀ ନାହିଁ, ଖାଲି ବଢ଼ାବଢ଼ି ହେଲା ସବୁ 10-15 ଦିନ ଲାଗିଯିବ, ତାପରେ ଖାଇବା ହେବ। ଆଉ ଦେଖିବେ ମଟନ୍ଟା ଖାଇଲା ବେଳେ ଦେଖିବେ ପୁରା ମସ୍ତ ଦେଖାଯାଉଥିବ। ଖାଇଲା ବେଳେ ଆପଣ ଦେଖିପାରିବେ କେମିତି ଦେଖାଯାଉଛି। ଆଉ ସବୁବେଳେ କହେ, ଆଜି ବି କହୁଛି, ଆଉ ଆପଣମାନଙ୍କ ସପୋର୍ଟ ଟିକେ ଟିକେ ଯାହାହେଲେ ଦରକାର, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଏବେ ବଢ଼ାବଢ଼ି ସରିବ। ବଢ଼ାବଢ଼ି ସରିଲା ପରେ ତାପରେ ନେକ୍ସଟ କ'ଣ ହେବ ଆପଣ ଦେଖିବେ। ତ ଫାଇନାଲି ଭାତ ଆସିଗଲା, ଭାତ ସାଙ୍ଗକୁ ଡାଲି, ତା ସାଙ୍ଗକୁ ମଟନ୍। ମଟନ୍ 5-6 ପିସ୍ ରହୁଛି, ପୁରା ସିଝି ଯାଇଛି।
ହ୍ୟାଲୋ।
ପୁରା ସଫ୍ଟ ମଟନ୍ଟା।
ହଁ।
ଚାଲନ୍ତୁ ଏବେ ଖାଇବା। ତ ଫାଇନାଲି ମଟନ୍ ଏବେ ହେଇସାରିଛି, ଗୋଳେଇ ଦେବା। ଡ୍ୟୁଟି ପତ୍ର ପଡ଼ିଯିବ ନା, ଶୀଘ୍ର ଶୀଘ୍ର ଖାଇଦେବା। ସ୍ପେଶାଲ ମଟନ୍ଟା।
ଟେଷ୍ଟି ମଟନ୍, ବହୁତ ଟେଷ୍ଟ। ଖାଇକି ଜଲ୍ଦି ଜଲ୍ଦି ଡ୍ୟୁଟି ପାଇଁ ଯିବୁ। ଆସିଲେ ପୁଣି ଗୋଟେ ସାଙ୍ଗର ବାହାଘର ଅଛି, ପାର୍ଟି, ସେଠିକି ଯିବୁ। ବହୁତ ଖୁସି, ବହୁତ ଖୁସି।
ଆମେ ଯେତିକି ଖୁସି ନାହୁଁ, ସେ ପିଲାଟା ଅଧିକା ଖୁସି। ମାନେ କାହାକୁ କ'ଣ କହିଦେଉଛି କିଛି ଗ୍ୟାରେଣ୍ଟି ପାଉନି।
ଖାଉଛି।
ଜୀବନରେ ସତ କଥା କହିବୁ।
ତମେ ଭାରି ସତ କଥା କହ ଆଉ।
ତୁ କହିଲୁ ବୋଲି ମୁଁ ତୋତେ କହିଲି, କହିବାଟା ଭୁଲ ପା। ହାତ ମାପିକି ଦେଖ।
ଏଇଠି ଆମେ ସନ୍ଧ୍ୟାବେଳେ ଯାଇପାରିବୁ। ଆଉ କେତେ ଜଣ ରହିଲା? 6 ଜଣ ଗଲା ପରେ ମୁଁ
ଆଉ 2 ଜଣ। ଏମର୍ଜେନ୍ସିରେ ମୁଁ ପଳେଇବି ଘରକୁ।
ଘରୁ ଆସିନି, ଘରୁ ଆସିନି।
SBI କରିବା ଅଛି।
ମଟନ୍ ବେଶୀ ନାହିଁ, 5 ପିସ୍ଟେ ରହୁଛି, ଆଳୁ 2 ପିସ୍, ପୁରା ରେଡ଼ି।
ମଟୁ ମଟୁ।
ସୋ ଫାଇନାଲି ଏବେ ଆମେ ଆସି ଡ୍ୟୁଟି ପୋଷ୍ଟରେ ପହଞ୍ଚିଗଲୁ। ଆଉ ଡ୍ୟୁଟି ତ ପଡ଼ିଲା ସାଙ୍ଗେ ସାଙ୍ଗେ, ଦେଖିଲେ କେତେ ଶୀଘ୍ର ଖାଇକି ବାହାରିବା ପଡ଼ିଲା 5 ମିନିଟ୍ରେ। ତ ଡ୍ୟୁଟି ପାଇଁକା ଲେଟ୍ ନାହିଁ, ଫାଷ୍ଟ ଡ୍ୟୁଟି। ତ ଡ୍ୟୁଟି ପହଞ୍ଚିଗଲୁ। ତ ଏବେ ସାର୍ମାନଙ୍କ ଭିଡ଼ ଲାଗୁଥିଲା, ସେମାନେ ଗଲେ ସମସ୍ତେ ରୁମ୍କୁ। ତ ବର୍ତ୍ତମାନ ପରୀକ୍ଷା ଚାଲିଛି, ଦେଖନ୍ତୁ ସାର୍ମାନେ ସବୁ ବସିଛନ୍ତି। ତ ସବୁ ଷ୍ଟାଫ୍ ଆସିକି ଗଲେଣି ହାରି ଏକ୍ଜାମ୍ ହଲ୍ରେ, ସବୁ କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଗଲାଣି। ତ ଆଉ ଯାହା କୋଶ୍ଚିନ୍ ତାର କ୍ଲିୟରାନ୍ସ ସବୁ ଦେଖୁଛନ୍ତି। ତ ଏଇ ରୁମ୍ଟା ହେଉଛି ଆମର ଅଡ଼ିଟୋରିୟମ୍ ରୁମ୍, ସ୍କୁଲ ମାନଙ୍କରେ ଯେଉଁ ବଡ଼ ବଡ଼ ସ୍କୁଲ ମାନଙ୍କରେ ରହେ ଅଡ଼ିଟୋରିୟମ୍ ରୁମ୍, ଆଉ ଯେଉଁଟା ନାଚ ଗୀତ ପାଇଁକା ରହେ ଆମର ବଡ଼ କନଫରେନ୍ସ ହଲ୍ ଟାଇପ୍ର, ଯାହା ବି ହଉ। ତ ବର୍ତ୍ତମାନ ସାର୍ମାନେ ସବୁ ଅଛନ୍ତି।
ତ ବର୍ତ୍ତମାନ ତ ସବୁ ଖାଇ ପିଇକି ଆସିସାରିଥିଲୁ। ତ ଡ୍ୟୁଟି ଯେହେତୁ ପଡ଼ିଲା, କେତେ ତରତରରେ ଖାଇଲୁ ଆପଣ ତ ଦେଖିପାଇଲେ। ଆଉ ଯେହେତୁ ଡ୍ୟୁଟି ଫାଷ୍ଟ ପଡ଼ିଛି, ତ ଡ୍ୟୁଟି କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଅଛି ଜାଭିୟର ସ୍କୁଲ ଠି। ପଛପଟ ଦେଖିପାରୁଥିବା ଯେଉଁ ଗାର୍ଡ଼େନଟା ଦେଖୁଛନ୍ତି, ସେଇଟା ହେଉଛି ପିଲାମାନଙ୍କ ଗାର୍ଡ଼େନ। ସବୁ ଯେତେ ସବୁ ଷ୍ଟୁଡେଣ୍ଟ ଆସନ୍ତି ସେଠି, ସବୁ ତାଙ୍କମାନଙ୍କ ଗାର୍ଡ଼େନରେ ବସିକି ତାଙ୍କର ଯେତେବେଳେ ଥାଏ ତାଙ୍କର ସ୍ପୋର୍ଟସ୍ ଟାଇମ୍ଟା, ତ ସେତେବେଳେ ସେ ଏନ୍ଜୟ କରନ୍ତି। ତ ସ୍କୁଲ ଭିତରେ ଗଲା ତ 5ଟା 6ଟା ହେଇଯିବ। ବର୍ତ୍ତମାନ ତ ପରୀକ୍ଷା ସରିଲା ଆସକୁ, ଆଉ ତା ଭିତରେ ଏମିତି ବସିକି ଡ୍ୟୁଟି କରିବା କଥା। ତ ଡ୍ୟୁଟି ଭିତରେ ତ ଆପଣ ଜାଣିପାରୁଥିବେ ଯାହା ହେବ ଅବସ୍ଥା। ଆଉ ତ ଭିଡ଼ିଓଟିକୁ ଆଉ ଅଧିକା ବାଟ ନେଇପାରିବିନି, ତ ଭିଡ଼ିଓଟିକୁ ଏଇଠି ରଖିବି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଏତିକି ଟିକେ ଟିକେ ବି ମିଳିଲେ ଆଗକୁ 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 ଭିଡ଼ିଓ କରିବା ପାଇଁ ନିଜକୁ ବହୁତ ଇନ୍ସପାୟାର ଲାଗିବ ନା। ହଁ, ଆପଣମାନଙ୍କ ସପୋର୍ଟ ପାଇବା ଦ୍ୱାରା ନିଜକୁ ଗୋଟେ ଭଲ ଲାଗିବ ଆଗକୁ ଭିଡ଼ିଓ କରିବା ପାଇଁକା। ତ ଆଶା କରିବି ଆପଣମାନଙ୍କ ସପୋର୍ଟ ପାଇବା ପାଇଁ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଟାଟା।